ଗତକାଲି ନୂଆଗାଁ ଡୁଡୁକାମୁଣ୍ଡା ଗ୍ରାମର ଯୁବକ ନିରୋଜ ପାରିଖ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୁଲୁଆପଦର ଅଙ୍ଗନଦୀ ବ୍ରିଜ ପାଖରେ ପାଣିରେ ବୁଡ଼ି ନିଖୋଜ ଥିଲେ। ଘଟଣାସ୍ଥଳରେ ପଦ୍ମପୁର ଓ ଗାଇସିଲେଟର ଫାୟାର ପୋଲିସ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। ହେଲେ 20 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ଥିଲେ ମଧ୍ୟ ମୃତଦେହ ନ ମିଳିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଉପରିସ୍ଥ ଅଧିକାରୀ ସମ୍ବଲପୁର ହେଡ୍ ଅଫିସରୁ ଖବର ପାଇବା ପରେ ଆଗଲପୁର ଅଗ୍ନିଶମ ବିଭାଗ ଅଧିକାରୀ ଆସିଥିଲେ ଏବଂ ଯେଉଁଠୁ ଯୁବକ ଡେଇଁଥିଲେ ସେଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି 15 ମିନିଟରେ ମୃତ ଶବ ପାଇଥିଲେ। ପରେ ଗାଇସିଲେଟ ପୋଲିସକୁ ହସ୍ତାନ୍ତରିତ କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।